ମୋର ଏଇ ବ୍ୟାଗଟାରେ ବସେଇ, ଏଇଥିରେ ସବୁ ଯାହା ଆଉ ବସେଇ ଦଉଛି, ଏଇଠି ଗଲା ପରେ ବସେଇ ଦେବା ନା। ଏଇଟା କାଢ଼ି କୁଢ଼ା ଯାଉଛି।
ଗ୍ଲାସ୍ ଉପରେ ରଖ ପ୍ୟାଣ୍ଟ। ଚଷମାଟା ଉପରେ ରଖିଲୁ ପ୍ୟାଣ୍ଟଟା।
ଏଇଟା ନେଇଯାଇସ, ଏଇଟା ବି ନେଇଯାଉଛି। କାଶ ଔଷଧଟା, ବଡି ୱାଶ୍।
ଏ ଗୋଲ ପାନିଆଟା।
ହଁ, ଆର ପାନିଟା ବି ଦରକାର ନା, ଦେଖିଲ। ଏ ଅରେଞ୍ଜଟା ବ୍ୟାଗଟା ଚିରିଯିବନି ତ?
ଆମ ଗାଡ଼ି ରଖିବା।
ଆମମାନେ ଅଲରେଡ଼ି ବାହାରି ସାରିଲୁଣି ଯିବା ପାଇଁ। ତ ଏବେ ଫାଷ୍ଟ ଯାଉଛୁ ଆମେ ଆମ ଘରକୁ, ସେଇଠି କ'ଣ ଖାଇବାକୁ ବନେଇଛନ୍ତି। ତ ଆମେ ଏଇଠୁ ବାହାରିକି 12ଟା ବେଳକୁ ଯିବୁ, ଯେହେତୁ 2:30 ଭିତରେ ଏମିତି ଟ୍ରେନ୍ ଅଛି। ତ ସେଥିପାଇଁ ଆମକୁ ପୁଣି ଭୁବନେଶ୍ୱର ଯିବାର ଅଛି ଆଉ ଗୋଟେ ବ୍ୟାଗ୍ ବି କିଣିବାର ଅଛି ବାଟରୁ। ତ ସେଥିପାଇଁ ଆମେ 12:30ରେ ଯିବୁ। ଏବେ ଆମେ ଯାଉଛୁ ଆମ ଘରକୁ ଫାଷ୍ଟ, ସେଇଠି ଖାଇବୁ, ଖାଇକି ତାପରେ ପୁଣି ଗାଁକୁ ଯିବୁ। ଗାଁରେ ମା ହେରିକାଙ୍କୁ ଦେଖା କରିବୁ। ଦେଖା କରିକି ତାପରେ ଆମେ ବାହାରିକି ଯିବୁ। ସେଇଠୁ ନନା ଯିବେ ବି ଆମକୁ ଛାଡ଼ିବା ପାଇଁ, ଆଉ ମୋ ଭାଇ ଦୁଇ ଜଣ ଯାଉଛନ୍ତି ଛାଡ଼ିବା ପାଇଁ। ତ ଏବେ ଆମେ ଚାଲିଲୁ ଆମ ଘରକୁ। ମୁଁ ଟ୍ରାଉଜର ଆଉ ଟି ସାର୍ଟ ପିନ୍ଧିକି ଏଇଥିପାଇଁ ଯାଉଛି, କାରଣ 2 ଦିନ ମାନେ ଦେଢ଼ ଦିନ ଆମକୁ ଟ୍ରେନରେ ସଫର, ତ ସେଇଥିପାଇଁ ଆମେ ଯାହାହେଲେ କମ୍ଫର୍ଟେବଲ୍ ଫିଲ୍ ହେଲା ଭଳିଆ ଡ୍ରେସ୍ ପିନ୍ଧିକି ଯିବାର ଅଛି। ତ ସେଥିପାଇଁ ମୁଁ ବି ଟ୍ରାଉଜର ଟି ସାର୍ଟ ପିନ୍ଧିଦେଇଛି, ଆଉ ସେ ବି ତାଙ୍କର ଟ୍ରାଉଜରକୁ ଟି ସାର୍ଟ ପିନ୍ଧି ନେଇଛନ୍ତି। ତ ଆମେ ଏବେ ବାହାରିଲୁ।
ପୁଣି ଆଉ ଗୋଟେ ବ୍ୟାଗ୍ ଅଛି।
ଆସ, ଆଉ ଗୋଟେ ଏଇଟା ଆର ବ୍ୟାଗଟାରେ ବସେଇଦେବା ନା। ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ବାଏ ବାଏ ପଞ୍ଚଲ ହାଉସ୍। ଆରେ ହଁ, ପୁଣି ଏଇ ବ୍ୟାଗଟା କେମିତି ଧରିବା? ଲିଫ୍ଟକୁ ଆଗ ସବୁ ନେଇଯିବା। ରୋଷେଇ ଘର କବାଟ ଦେଇଦିଅଲ। ବାହାରକୁ ଆଗ ନେଇ ଆସ ଗୋଟେ ଗୋଟେ। ଘର ଚାବିଟା ଆଣ ଭାରି, ଦେଇଦେବା ୟାକୁ ଘରେ। ଏଇ ବ୍ୟାଗଟା ନେଉଛୁ, ଘରେ ଦେଇଦେବୁ। ଯାହା ସବୁ ସାମାନ ଥିଲା ଫ୍ରିଜରେ, ଗାଜର ବିଟ୍ ଫିଟ୍ ଏଗୁଡ଼ା ଥିଲା, ସବୁ ଖରାପ ହେଇଯିବ, ତ ସେଥିପାଇଁ ଏଇଟା ଘରେ ଦେଇଦେବୁ। ଚାଲ। ମୁଁ ତ ଏଇଟା ବହୁତ ଓଜନ, ଟେକି ପାରୁନି। କ'ଣ ଗୋଟେ ଭୁଲିଗଲା ଭଳିଆ ମୋତେ ଲାଗୁଛି ବେ। ଲାଗୁଛି ଯେମିତି କ'ଣ ଗୋଟେ ଭୁଲି ଯାଇଛି କି।
ଚଷମା ଫସମା ସବୁ ବସା ହେଇଛି।
ଚଷମାଟା କେଉଁ ବ୍ୟାଗରେ ରହିଲା? ଏଇ ଭିତରେ ପୁରେଇଥିଲି। ଆଉ ଏଇଟା ମୋତେ ବାହାର କରିକି ଅସନା କରନି, ଠିଆ କରି ତ ଅସନା ହେଇଯିବ ଏଇ ବ୍ୟାଗଟା ରଖିଲେ।
ଚଷମାଟା ତତେ?
ହୁଁ, ବଡ଼ ଚେନ୍ରେ ଅଛି। ତ ବାହାରିକି ଯାଉଛୁ, ମାନେ ମୋତେ ତ ନର୍ଭସ୍ ନର୍ଭସ୍ ଟିକେ ଲାଗୁଛି। 8 ଦିନ ପାଇଁ ଯାଉଛି ପଞ୍ଚଲକୁ ଛାଡ଼ିକି। ମାନେ ଏକ୍ସାଇଟେଡ଼ ତ ଅଛି, ବଟ୍ ଦୁଃଖ ବି ଟିକେ ଟିକେ ଲାଗୁଛି, ଯେହେତୁ ପୁଅଟାକୁ ଛାଡ଼ିକି ଯାଉଛି। ତାର ଏକ୍ଜାମଟା ଅଛି, ସେଥିପାଇଁ ତାକୁ ଛାଡ଼ିକି ଯାଉଛି। ଆଉ ତାପରେ ବି ଘରେ ଛାଡ଼ୁନାହାନ୍ତି ତାକୁ, କାହିଁକି ନା କହୁଛନ୍ତି କି ତାକୁ ନେଇକି ଆଡ଼େ ସାଡ଼େ ଛୋଟ ପିଲାଟାକୁ ବୁଲେଇବୁ, ତା ଦେହ ଖରାପ ହେବ, ତ ସେଇଥିପାଇଁ ବି ମନା କରୁଛନ୍ତି। ତ ଏଇଠି ସେ ଅଛନ୍ତି, କ'ଣ ଘର ଗାଁ ପାଇଁ କ'ଣ ଗ୍ରୋସରୀ କିଣୁଛନ୍ତି। ଆମେ ଯିବୁ ଭାରି ନା 8 ଦିନ ପାଇଁ, ତ ତାଙ୍କମାନଙ୍କୁ ଦେଇ ଦେଇକି ପଳେଇବୁ। ସେ ଆସିଗଲେଣି ଅଲରେଡ଼ି ନେଇକି।
ରେଡ଼ି।
ତ ଆମେ ଚଷମା ଫସମା କିଣିକି ଏବେ ଯାଉଛୁ ଘରକୁ। ଆକ୍ଚୁଆଲି ସେ ଯାଇଥିଲେ ତାଙ୍କର କିଣିବା ପାଇଁ, ତାପରେ ମୋର ଥିଲା ବହୁତ ସାରା। ତାପରେ ମୁଁ କିନ୍ତୁ ଗଲି ତାଙ୍କ ସହିତ ଭିତରକୁ, ଯେହେତୁ ମୋତେ ଦେଖିଲି, ମୋତେ ଇଚ୍ଛା ହେଲା ନେବା ପାଇଁ ଗୋଟେ, ତାପରେ ମୁଁ ବି ଗୋଟେ ନେଇ ଆସିଲି। ଆଉ ତାପରେ ଏବେ ଆମେ ଯାଉଛୁ ଆମ ଘରକୁ। ସେଇଠି ପଖାଳକୁ ମାଛ ଭଜା କରି ରଖିଛନ୍ତି, ଆଉ ପଖାଳଟା ଡାକିଲାଣି, ଟିକେ ନାକୁ ପଖାଳ ଖାଇଦେବା, କାହିଁକି ନା ଆମେ ଯାଉଛୁ 8 ଦିନ ପାଇଁ ବାହାରକୁ, ଆଉ ସେଇଠି ତ ଆମକୁ ପଖାଳ ମିଳିବନି, ଆମ ଓଡ଼ିଶା ଖାଇବା, ଓଡ଼ିଆ ଖାଇବା କେଉଁଠି ମିଳିବନି। ତ ଆମେ ଟିକେ ଶାନ୍ତିରେ ପଖାଳ ମାଛ ଭଜା ଖାଇକି ତାପରେ ଭାଇମାନଙ୍କ ସାଙ୍ଗରେ ବାହାରିବୁ କୁଆଡ଼େ, ଷ୍ଟେସନ ଭୁବନେଶ୍ୱର। ଗାଁରେ ବି ଦେଖା କରିବୁ, ତାପରେ ଆମେ ଯିବୁ। ତ ଚାଲନ୍ତୁ ଯିବା। ଏବେ ଖିଆ ହବ ମାଛ ଭଜା ଆଉ ପଖାଳ ଭାତ, ଲଙ୍କା ଆଉ ରସୁଣ ଚକଡ଼ା। ଏଇଟା ଦେଖିଲୁ, ଘରେ ଦେବାକୁ ଏଇଟା ଦିଆ ହେଇନି।
ଦିଦି ଆସିନାହାନ୍ତି ଏଇଠି, ବୁଝିଲୁ?
ନିଅ।
ଦିଦି ଏଇ ଇଆଡ଼େ।
ନିଅ। ଯାଉଛି। ନାଇଁ ବେ ଧନ, ଆମେ ବହୁତ ଦୂର ଯାଉଛନ୍ତି ସେମାନେ ଛାଡ଼ିବାକୁ ନା। Love you. ବାବୁନୁ। ବସରେ।
ନାଇଁ ନାଇଁ, ଟୋଟାଲି।
ହଉ ହଉ, ଫୋନ୍ ଥାଉ, ତମେ ଚାଲ।
ବାଏ।
ହଉ, ବାଏ ବାଏ।
ଝିଅ, ବାଏ। ଝିଅ, ଟିକେ ଟିକେ ତତେ ଗେଲ କନି।
ମୁଣ୍ଡି।
ବାଏ।
ବାଏ ସାଇନା। କୋଉଠି ଆସୁଛୁ? ନନା ଗାଡ଼ିରେ ବସିଲାଣି ଯାଇକି।
ତମେ କହିକି ଯାଇନାହାନ୍ତି?
ନାଇଁ, ମୁଁ ବସିଲି ତ, ମୁଁ ଟିକେ ଗଡ଼ିକି ଯୋଉ।
ପୁଅ କାନ୍ଦୁ ନଥିଲା କିରେ?
ପୁଅ କହିଲା ମୁଁ ଯିବି ଯେ, ମୁଁ କହିଲି ରହ, ଆମେ ପରୀକ୍ଷା ଦେଇକି ଆସିଲେ ଆସିବୁ ତ, ପରୀକ୍ଷା ଦେଇ ସାରିଲେ ଆସିବୁ। ଆଉ ସେ କହିଲେ ହଉ।
ଆଉ ସିଏ କୁଆଡ଼େ ତାଙ୍କ ସହ ରହିବ, କ'ଣ ହଇରାଣ କରିବ।
ଚାରୋଟି ଯାକ ପଇସା।
ତ ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ କଟକରେ। ଆଉ ରାହୁଲ ଆସିଛି ଆମକୁ ଦେଖା କରିବା ପାଇଁ। ତ ରାହୁଲକୁ ଏଠି ଦେଖା କରିକି ଆମେ ପୁଣି ବାହାରିକି ଯିବୁ ଭୁବନେଶ୍ୱର।
ଏଇ ରୋଡରେ କାର ଥୁଆ ହେଲେ ଲାଗୁଛି କାର ଥୁଆ ହେଲା ଭଳିଆ।
ବାବୁ, B3, B3।
ଗାଡ଼ି ନମ୍ବର 22896 Puri Howrah Vande Bharat Express 2 number Puri Howrah Vande Bharat Express platform number 2 पर खड़ी है।
କଣ ଫୋନ
ट्रेन नंबर
ଏଇଟା ଟିକେ ଲାଗୁଛି।
Vande Bharat Express on platform number 2।
ଟ୍ରେନ୍ ତ ଲାଗିଥିଲା 6 ନମ୍ବର ପ୍ଲାଟଫର୍ମରେ। ଆମେ ଆସିକି ଆମର ସିଟ୍ରେ ଯାଇକି ବସିଲେ ଆଉ ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ଛାଡ଼ିଥିଲା 5 ମିନିଟ୍ ଭିତରେ। 3ଟା 20ରେ ଟ୍ରେନ୍।
ଘର କଥା ମନେ ପଇଲା।
ଆମେ ଆସିକି ପହଞ୍ଚିକି 5 ମିନିଟ୍ ଖଣ୍ଡେ କଥାବାର୍ତ୍ତା ହେଇକି ତାପରେ ଟ୍ରେନ୍ ଛାଡ଼ିଲା।
ହଁ କି ସତ କଥା?
ତାପରେ ଏବେ ଆମେ ଯାଉଛୁ, ବାହାରିଲୁ। ଏବେଠୁ ଆମ ସଫର ଷ୍ଟାର୍ଟ ହେଲା, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ତ ଟାଇମ୍ ଆସିକି ହେଇଯାଇଥିଲା 9:30 ପାଖାପାଖି। ତ ଆମେ ଅର୍ଡ଼ର କରିନେଇଥିଲୁ ଅନଲାଇନ୍ରେ ଚିକେନ୍ ବିରିୟାନୀ। ତ ଖାଇକି ଆରାମସେ ଆମେ ଶୋଇଲୁ। ଗୋଟେ ରାତି ବିତିଗଲା ଟ୍ରେନରେ, ସକାଳ ହେଲା।
କେତେ ବାଜିଲାଣି କହିବୁ? କେତେଟା? 9ଟା ହେଲାଣି।
9ଟା ହେଲାଣି ଆସିକି। ଆଉ ପୁଣି ଆଜି ଦିନଟା ଯିବ, ପୁଣି ଆଜି ରାତିଟା ଯିବ, କାଲି ସକାଳେ ଯାଇକି ପହଞ୍ଚିବ।
18 ଘଣ୍ଟା ବସିଲାଣି।
18 ଘଣ୍ଟା ବସିଲୁଣୁ ଟ୍ରେନରେ। ଏଇ ବ୍ୟକ୍ତି ରାତି ସାରା ଶୋଇ ଶୋଇ, ଦେଖନ୍ତୁ ତାଙ୍କ ମୁହଁ।
ଶୋଇ ଶୋଇ।
ମୁଁ ଜମା ବି ଶୋଇନି, ଇଏ ପୁରା ରାତି ସାରା ଶୋଇଛନ୍ତି।
ଆପେ ମୁତିଲେ ବାପାର ନା।
ମୁଁ ଶୋଇଛି ଯେ ଅଳ୍ପ ଟାଇମ୍ ଶୋଇଛି, ବଟ୍ ସିଏ ବହୁତ ଟାଇମ୍ ଶୋଇଛନ୍ତି। ମୋତେ ନିଦ ହଉନି। ସେ ତାଙ୍କର ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ବିନ୍ଦାସ। ସେ ଯେତେବେଳେ ଘୁଙ୍ଗୁଡ଼ି ମାରିବେ ଆଜି ମୁଁ ବ୍ଲଗ୍ରେ ଦେଖେଇବି। ଯେତେବେଳେ ସେ ଆଜି ପୁଣି ଘୁଙ୍ଗୁଡ଼ି ମାରିବେ, ମୁଁ ସେଇଟା ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି।
ତୁ ଯୋଉ ଘୁଙ୍ଗୁଡ଼ି ମାରୁଛୁ, ତ କହିବାକୁ ମନେ ନାହିଁ।
ମୁଁ ଟୋଟାଲ ଘୁଙ୍ଗୁଡ଼ି ମାନେ ମୁଁ ଜମା ଘୁଙ୍ଗୁଡ଼ି ମାରେ।
ଭାଇ, ସତରେ ମୁଁ ତମକୁ ବିଶ୍ୱାସ ତମ ଦେହ ଅଛି।
ଖାଲି ରାତିରେ ବିରିୟାନୀ ମଗେଇକି ଖାଇକି ଘୁଙ୍ଗୁଡ଼ି ଖାଲି ଶହେ ଶହେ। ମିଛରେ ମତେ କହୁଛନ୍ତି ମୁଁ ଘୁଙ୍ଗୁଡ଼ି ମାରୁଛି ବୋଲି। ଏତେ ମିଛୁଆ। ମୁଁ ଶୋଇନି ମୂଳରୁ, ମୁଁ ଘୁଙ୍ଗୁଡ଼ି କଣ ମାରିବି?
ମୁଁ ଘୁଙ୍ଗୁଡ଼ି କାଇଁ ମାରେନି ମୋ ଜୀବନରେ, ଯାହା ମାରେ ହେଲେ ନା।
ଜମା। ସିଏ ଏତେ ମିଛୁଆ। ବିରିୟାନୀ ଖାଲି ନାଦି ନାଦି ଖାଇଦେଲେ। ବିରିୟାନୀ ଅର୍ଡ଼ର କରିଥିଲେ, କେଉଁ ଆପ୍ରେ ଅର୍ଡ଼ର କରିଥିଲ?
ଏକ୍ସିଗୋ ଆଇସାଇଗୋ।
ଅର୍ଡ଼ର କରିଦେଇଥିଲେ ବିରିୟାନୀ। ତାପରେ ସେ ଷ୍ଟେସନ ଆଣିକି ଦେଇଥିଲା। ତାପରେ ବାବୁ ଆମର ଠୁସି ଠୁସି ଖାଇଦେଲେ। ଖାଇକି ଶୋଇକି ଘୁଙ୍ଗୁଡ଼ି ପୁରା। ଆଜି ଶନିବାର, କ'ଣ ମଗେଇଛନ୍ତି କେଜାଣି? ମଗେଇବେ।
ମଗେଇବି ଏଇନା, ଟାଇମ୍ ତ।
ହଁ, ଏବେ ଟିକେ ଅର୍ଡ଼ର କରିବେ ଆମର ଲଞ୍ଚଟା। ମୁଁ ଫୋନ୍ଟା ଦେଉଛି ତାଙ୍କୁ, ଆମେ ପରେ କଥା ହେବା। ଆଚ୍ଛା, ଆମର ଲଞ୍ଚ ଆସିକି ପହଞ୍ଚିଗଲା। ଏଇଟା କେଉଁ ଷ୍ଟେସନ? କ'ଣ ଷ୍ଟେସନ ନାଁ କହୁଥିଲ ନା? ଆମେ ଅର୍ଡ଼ର କରିଦେଇଥିଲୁ ଘଣ୍ଟେ ପୂର୍ବରୁ ଅନଲାଇନ୍।
ସେ ଆଣିକି ଷ୍ଟେସନରେ ଦେଇଦେଲେ। ତ ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ମାନେ ଟ୍ରେନରେ ବସି ବସି 2 ଦିନ ହେଇଗଲା। ମାନେ କାଲି କ'ଣ, କାଲି କେତେଟାରେ, 3ଟାରେ ବସିଲୁ, ଆଜି ହେଲାଣି ଆସିକି 7ଟା। ପୁଣି ସକାଳ ପହଞ୍ଚିବୁ 4ଟାରେ। ଏଇଟା ହେଲା ଆମ ଡିନର୍। ଏବେ ଟାଇମ୍ ହେଇଗଲାଣି ଆସିକି 10ଟା କେତେ ହେଲାଣି, 10ଟା 10 ନା? ଏଥିରେ କ'ଣ ଅଛି? କ'ଣ ଅଛି?
ମସଲା।
ପନିର ବଟର ମସଲା।
ଅଛି garlic naan, garlic cheese naan.
Garlic cheese naan. ତମେ ଖାଅ। ଆମର ଡିନର ଅଲରେଡ଼ି ଫିନିଶ୍ଡ। ତାପରେ ଆମେ ଏବେ ଯାଉଛୁ ଶୋଇବୁ। ସକାଳ ହବ, ତାପରେ ଆମେ ପହଞ୍ଚିଯିବୁ। ସକାଳ ତ ନୁହେଁ, 4ଟା 5 ନା 10ରେ ଆମେ ପହଞ୍ଚିବୁ ଷ୍ଟେସନରେ। ତ ଏବେ ଆମେ ଶୋଉଛୁ। Good night, bye bye, take care, love you all. ତ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ମୁମ୍ବାଇ ଷ୍ଟେସନରେ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମୁମ୍ବାଇ ଷ୍ଟେସନରେ। ଏବେ ଟାଇମ୍ ହେଇଛି କେତେଟା? ଏଇ 4ଟା 10-15 ପାଖାପାଖି ହେଇଛି।
5:40 पर प्लेटफॉर्म।
जो होटल है, जायबा होटल है, मेन रोड पे ही है। और जो कपड़े का जो मार्केट होता है ना, सुने हो, मोहम्मद अली रोड, क्राफर्ड मार्केट भाई, जो सलमान खान, शाहरुख खान का जो घर है, वो बैंड स्टैंड पे यहाँ से करीबन 16-17 किलोमीटर दूर है। ये जो जुहू बीच भी ले जाएगा, गेट ऑफ इंडिया है, हाजी अली जो दरगाह है, वो मरीन ड्राइव, हैंगिंग गार्डन। ये लोग कल सुबह खाली करेंगे।
ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଯେଉଁ ଭଳିଆ ଟାୟାର୍ଡ଼ ତ ଫିଲ୍ ହେଉଛି, ଆଉ କ'ଣ କହିବି, କାହିଁକିନା 2 ଦିନ ପୁରା ମାନେ ବସି ବସି ଟ୍ରେନ୍ରେ। ଆଉ ଏବେ ଟାଇମ୍ 5ଟା ହେଇଛି ବୋଧେ। 5ଟା କେତେଟା? 5ଟା ହେଇଛି। ତ ଯାଉଛୁ ଖାଲି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଫ୍ରେଶ୍ ହେଇକି ପୁରା ଶୋଇବି, ଶୋଇବି, ଶୋଇବି। ଯେତେବେଳେ ଉଠିବି, ତାପରେ ମୁମ୍ବାଇ ବୁଲେଇବି ଆଉ ଆପଣମାନଙ୍କୁ ବୁଲେଇବି। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଗକୁ ଆଗକୁ ଯାହା ବି ସବୁ ବ୍ଲଗ୍ ଆସିବ, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ତ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ମୁଁ ଆସିକି ମୁମ୍ବାଇରେ ପହଞ୍ଚିଗଲି, ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତାପରେ ମାନେ ମୁମ୍ବାଇରେ କ'ଣ ହେଉଛି, କ'ଣ ନାହିଁ, ସେଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।